To Priya's Kitchen. ଆସନ୍ତୁ ବନେଇବା ପକୁଡ଼ି ତରକାରୀ। ପ୍ରଥମେ ମୁଁ ଏଠି 200 ଗ୍ରାମର ବେସନକୁ ନେଇଛି। ଆପଣ ଚାହିଁଲେ ଅଧିକ ବେସନ ବି ନେଇପାରନ୍ତି। ସେଥିରେ ଆମେ ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ତାପରେ ଏବେ ଆମେ କିଛି କୋଲା ରସୁଣ ଆଉ ଫାଳେ ଅଦାକୁ ଛେଚିକି ନେବା। ତାପରେ କିଛି କଞ୍ଚା ଲଙ୍କାକୁ କାଟିକି ଏମିତି ଛୋଟ ଛୋଟ କରିକି ନେବା। ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ କମ୍ ବେଶୀ କରିପାରିବେ। ଆଉ ସେଥିରେ ହାଲକା କିଛି ଖାଇବା ସୋଡ଼ା ପକାଇବେ, ଯାହାଦ୍ୱାରା ପକୁଡ଼ି ଆମର ସଫ୍ଟ ରହିବ। ଅଦା ରସୁଣ ଛେଚା ଆଉ କଞ୍ଚା ଲଙ୍କା ଦେଇସାରିଲା ପରେ ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଏମିତି ଗୋଳେଇ ନେବା। ତାପରେ ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରି କାଟି ନେଇଛି। ତାକୁ ଏବେ ଆମେ ପକାଇବା। ଆଉ ସେଥିରେ କିଛି ଧନିଆ ପତ୍ରକୁ ପକାଇବା, ବହୁତ ଭଲ ଫ୍ଲେଭର୍ ଦେବ ସେଥିରେ। ତାକୁ ଏବେ ଆମେ ଭଲସେ ମିକ୍ସ କରିନେବା। ଏବେ ଆମେ ସେଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇବା। ରାଗ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାକୁ ଏବେ ଆମେ ଭଲସେ ମିକ୍ସ କରିନେବା। ତାପରେ କଡ଼େଇ ବସେଇବା। କଡ଼େଇ ବସେଇ ସାରିଲା ପରେ ସେଥିରେ ଆମେ ଛାଣିବା ପାଇଁ ତେଲ ନେବା। ଦେଖନ୍ତୁ, ତେଲ ଏଠି ମୁଁ ନେଇଯାଇଛି। ତେଲ ଗରମ ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଛାଡ଼ି ନେବା। ତେଲ ଗରମ ହେଇସାରିଲା ପରେ ଏବେ ଆମେ ପକୁଡ଼ିକୁ ଛାଣିବା। ଦେଖନ୍ତୁ, ପକୁଡ଼ି ଏବେ ଆମର ଭଲସେ ହେଇସାରିଲାଣି। ତାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏମିତି ସେମ୍ ପ୍ରୋସେସ୍ରେ ସବୁ ପକୁଡ଼ିକୁ ଛାଣି ନେବେ। ଏବେ ଏଠି ଦେଖନ୍ତୁ, ମୁଁ 6ଟା ଆଳୁକୁ ଏମିତି ସିଝେଇକି ନେଇଛି। ତାକୁ ଏବେ ଆମେ ମଝିରୁ ଚାରି ଖଣ୍ଡ କରି କାଟି ନେବା। ଆଳୁ ଦେଖନ୍ତୁ, ମୁଁ କାଟି ସାରିଛି। ଏବେ ଆସନ୍ତୁ ଆମେ ତାକୁ ଭାଜିବା। ପ୍ରଥମେ ଆମେ କଡ଼େଇରେ କିଛି ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ସିଝା ଆଳୁକୁ ପକାଇବା ଆଉ ତାକୁ 5ରୁ 10 ମିନିଟ୍ ପାଇଁ ଏମିତି ଲାଇଟ୍ ବ୍ରାଉନ୍ କରିକି ଭାଜି ନେବା। ଦେଖନ୍ତୁ, ଆଳୁର କଲର୍ ଏବେ ଚେଞ୍ଜ ହେଇଗଲାଣି। ତାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ଦେଖନ୍ତୁ, ମୁଁ ଗୋଟେ ବଡ଼ ପିଆଜ ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି କାଟିକି ବି ନେଇପାରନ୍ତି। ଛେଚିକି ନେବା ଦ୍ୱାରା ତରକାରୀରେ ବହୁତ ଭଲ ଟେଷ୍ଟ ଆସିଥାଏ, ସେଥିପାଇଁ ମୁଁ ଏଠି ଛେଚିକି ନେଇଛି। ତାପରେ କିଛି କଞ୍ଚା ଲଙ୍କାକୁ ବି ଛେଚିକି ନେଇଛି। ରାଗ ମୁଁ କହିଛି, ଆପଣ ନିଜ ହିସାବରେ ନେଇପାରିବେ। ଏବେ ଆସନ୍ତୁ ତରକାରୀ କରିବା। ପ୍ରଥମେ ଆମେ କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଛେଚିକି ରଖିଥିବା ପିଆଜକୁ ପକାଇବା ଆଉ ତାକୁ ହାଲକା ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ଏବେ ଆମର ହାଲକା ଟିକେ ଭାଜି ହେଇସାରିଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇବା। ମୁଁ ଏଠି ଗୋଟେ ଚାମଚର ଅଦା ରସୁଣ ପେଷ୍ଟ ପକାଇଛି। ତାକୁ ଏବେ ଆମେ କିଛି ସମୟ ପାଇଁ କଷି ନେବା, ତାର କଞ୍ଚା ସ୍ମେଲ୍ ଯିବା ପାଇଁ। ଯେଉଁଠି ମସଲା ଲାଗିଯିବ, ଆପଣ ଏମିତି ଅଳ୍ପ ଅଳ୍ପ ପାଣି ଦେଇ ତାକୁ କଷୁଥିବେ। ଅଦା ରସୁଣ ଦେଖନ୍ତୁ, ହାଲକା ଟିକେ କଷି ହେଇସାରିଲାଣି। ଏବେ ଆମେ ସେଥିରେ ଛେଚିକି ରଖିଥିବା କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ଟମାଟରକୁ କାଟିକି ଏମିତି ପକାଇବା। ଟମାଟୋ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ଏବେ ଆମେ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇବା। ଆପଣ ଚାହିଁଲେ ସ୍କିପ୍ ବି କରିପାରନ୍ତି। ଯେହେତୁ ଆମେ କଞ୍ଚା ଲଙ୍କା ନେଇଛେ, ଆପଣଙ୍କୁ ଯଦି ରାଗ ପସନ୍ଦ ନଥିବ, ତାହେଲେ ଆପଣ ନେବେନି। ତାପରେ ଗୋଟେ ଚାମଚ ଖଡ଼ଗପୁର ମସଲା ପକାଇବା ଆଉ ତାକୁ 5ରୁ 10 ମିନିଟ୍ ପାଇଁ କଷି ନେବା। ଏବେ ଆମେ ସେଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବା ଆଉ ତାକୁ ଭଲସେ ମିକ୍ସ କରିନେବା। ଏବେ ଆମେ ସେଥିରେ ଗୋଟେ ଚାମଚ ଧନିଆ, ପୁଦିନା ଆଉ କଞ୍ଚା ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଏବେ ଆମେ ଦେବା। ମସଲା ଏବେ ଆମର ଭଲସେ କଷି ହେଇସାରିଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା ଆଳୁକୁ ପକାଇବା ଆଉ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମସଲା ସହିତ ଆଳୁ ଭଲସେ ମିକ୍ସ ହେଇଯାଇଛି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଥିବ, ଆପଣ ସେଇ ହିସାବରେ ପାଣି ଦେବେ।
ସେଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି। ଆପଣ ଚାହିଁଲେ ମସଲା କଷିଲା ବେଳେ ମଧ୍ୟ ହଳଦୀ ପକାଇ ପାରନ୍ତି। ତରକାରୀ ଫୁଟିବା ପାଇଁ ଏବେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପାଇଁ କଭର୍ ଦେଇଦେବା। ଏବେ ଆମେ ସେଥିରୁ କଭର୍ କାଢ଼ିଦେବା ଆଉ ବିନା କଭର୍ରେ 10 ମିନିଟ୍ ପାଇଁ ଏମିତି ଫୁଟେଇବା। ତରକାରୀ ଦେଖନ୍ତୁ, ଏବେ ଆମର ଅଲମୋଷ୍ଟ ଫୁଟି ଆସିଲାଣି। ଏବେ ଆମେ ସେଥିରେ ପକୋଡ଼ିକୁ ପକାଇବା। ଏବେ ଆମେ ତାକୁ 15 ମିନିଟ୍ ପାଇଁ କଭର୍ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫୁଟିବାକୁ ଛାଡ଼ିଦେବା। ଏବେ ଆମେ କଭର୍କୁ କାଢ଼ିଦେବା ଆଉ 10ରୁ 15 ମିନିଟ୍ ପାଇଁ ଏମିତି ଖାଲିରେ ଛାଡ଼ିଦେବା ଫୁଟିବା ପାଇଁ। ତରକାରୀ ଦେଖନ୍ତୁ, ଏବେ ଆମର ହେଇସାରିଲାଣି। ଏବେ ଆମେ ଲାଷ୍ଟକୁ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ତାପରେ କିଛି କଟା ଧନିଆ ପତ୍ରକୁ ପକାଇବା ଆଉ ତାକୁ ଭଲସେ ମିକ୍ସ କରିନେବା। 2ରୁ 3 ମିନିଟ୍ ପାଇଁ ତାକୁ ଏମିତି ଫୁଟେଇବା। ତାପରେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖିଲେ ତ, କେତେ ଜଲ୍ଦି ଆଉ ସହଜ ଉପାୟରେ ପ୍ରସ୍ତୁତ ହୋଇଗଲା ଆମର ପକୁଡ଼ି ତରକାରୀ। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଏକ ରେସିପି ସହିତ। ରହୁଛି, ଲଭ୍ you all, Jay Jagannath.